ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଥିବା ଗୀତ ଏଭିଡେନ୍ସ ଇନ୍ ମିଲେଟ୍ସକୁ ବେଷ୍ଟ ଗ୍ଲୋବାଲ ମ୍ୟୁଜିକ୍ କାଟାଗୋରୀରେ ଗ୍ରାମୀ ପୁରସ୍କାର ପାଇଁ ମନୋନୀତ ହୋଇଛି। ଗାୟକ ଫାଲ୍ଗୁନୀ ଶାହ ଏବଂ ଗୌରବ ଶାହଙ୍କ ଗୀତରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭାଷଣର କିଛି ଅଂଶ ବି ରହିଛି। ଏହି ଗୀତରେ ବାଜରା ଚାଷ ଏବଂ ଫାଇଦା ବିଷୟରେ କୁହାଯାଇଛି। ଯାହା ବି ହେଉ, ପ୍ରଥମ ଥର ପାଇଁ ଜଣେ ରାଜନେତା ବିଶ୍ୱର ଏକ ସମ୍ମାନଜନକ ଗ୍ରାମୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ସମ୍ବୋଧନ କରୁଥିବା ବେଳେ କହିଥିଲେ, "ମୋତେ ବହୁତ ଖୁସି ଲାଗୁଛି, ଆଜି ସାରା ଦୁନିଆ ଆନ୍ତର୍ଜାତୀୟ ବାଜରା ବର୍ଷ ପାଳନ କରୁଛି। ଭାରତ ଏହି ଅଭିଯାନର ନେତୃତ୍ୱ ହେଉଛି।" ସେ ଏକଥା ବି କହିଛନ୍ତି, ଚାଷୀ ଏବଂ ଜନତାଙ୍କ ପ୍ରୟାସରେ ଶ୍ରୀ ଅନ୍ନ ଯୋଜନା ଭାରତ ଏବଂ ବିଶ୍ୱର ସମୃଦ୍ଧିରେ ଏକ ନୂଆ ଇତିହାସ ଯୋଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ଭାଷଣର ଏହି ଅଂଶକୁ ଫାଲ୍ଗୁନୀ ଶାହ ଏବଂ ଗୌରବ ଶାହ ଗୀତରେ ସାମିଲ କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।